ଦେଖ ଭାଇ, ହେରେ ତାର କେତେ ଛୋଟଟା, ପେନ୍ କେତେ ବାହାରୁଛେ ଦେଖୁଛନି। ଆମର ଏଡ଼େ ବଡ଼ ଟ୍ୟୁବୱେଲ୍ ନାଇଁ। बहुत बहुत धन्यवाद। जय श्री राम, हर हर महादेव।
पहले पीजिए आराम से।
ठीक है, बोलो एक बार हर हर महादेव। खाना ये है भाई चावल, ଆଜ୍ ବନମା ସୋୟାବିନ ବଡ଼ି। ଚାଷ ଚାଷ କରାହେଇଛେ ହେଲା, ଲେକିନ୍ ଏଟା ଗୋଟେ କାଣା ବନାଇଛେ ମୁଇଁ ବୁଝି ନି ପାରବାର୍। ପୁରା ଚାଷ କରାହେଇଛେ ସବୁ ଜାଗା। ଜୟ ମା ସମଲେଇ, ଜୟ ଜଗନ୍ନାଥ, good morning, welcome to my Sambalpuri new vlog. I hope କି ମା ସମଲେଇ କୃପାରୁ ସବୁ ବହୁତ ଭଲରେ ଥିବେ ଆଉ ମୁଇଁ ବି ଆପଣଙ୍କର ସପୋର୍ଟ ପ୍ୟାରରେ ବହୁତ ଭଲରେ ଅଛେ। ଆଉ ଆଜି ଆମକୁ ଘର ଛାଡ଼ିକରି ଆସବାର ହେଇଛେ ଭାଇ 19 ଦିନ, ଆମର ଡେ ନମ୍ବର 19 ଆଜି। ତ ସକାଳୁ ଉଠିକରି ମସ୍ତ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିଦିଅ ସବେ। ବୋଲ ଏକ ଥର ଖାଲି ଦିଲ ସେ ବି ଲେଖିଦେବ, ଜୟ ଜୟ ଶ୍ରୀରାମ, ହର ହର ମହାଦେବ। ଆଉ ବହୁତ ବଢ଼ିଆ ସନରାଇଜ୍ ବି ହଉଛେ ସକାଳୁ ସକାଳୁ। ଆଉ ବହୁତ ବହୁତ ଧନ୍ୟବାଦ ପେଟ୍ରୋଲ ପମ୍ପକେ, ଯେନ୍ଟାକି ଭାରତ ପେଟ୍ରୋଲ ପମ୍ପ। ଆମେ ଯେନ୍ ନଥିନୁ ଦେଓଘରରୁ ଏନିକେ ଅଛେ 85 କିଲୋମିଟର। ତ 85 କିଲୋମିଟର ନ ଇନ ଗୋଟେ ପେଟ୍ରୋଲ ପମ୍ପରେ ପଛରେ ରହିଯାଇଥିନୁ। ତ ବହୁତ ବହୁତ ଧନ୍ୟବାଦ ଅଲ୍ ଷ୍ଟାଫ୍କେ ଆଉ ପେଟ୍ରୋଲ ପମ୍ପର ମାଲିକକେ। ଏବେ ସକାଳୁ ଆମେ ବାହାରି ଯିମା ନା ଭାଇ, କାଁ ଆଜି ଆମକେ କ୍ରସ୍ କରାର ଅଛି 100 କିଲୋମିଟର ପ୍ଲସ୍। ଆଉ 2ରୁ 3 ଦିନ ପରେ ଆମେ ପହଞ୍ଚିଯିମା ବାରାଣସୀ। 2 ଦିନ ସାୟଦ ଲାଗିପାରେ ହେଲା, କାଲି ପରଦିନ। ତ ଚାଲ, ସକାଳୁ ଆମର ସାମାନ ଏମିତି କିଛି ରେଡ଼ି। ଆଉ କେନ ଶୋଇଥିନୁ ଯଦି ଭାବୁଛ, ଇ ଉପରେ ଶୋଇଥିନୁ, ଭିଡ଼ିଓ ଦେଖିଦିଅ। ଏ ଉପରେ ଆମେ ଶୋଇଥିନୁ ଭାଇ, ଆଉ ବହୁତ ଭଲ ଲାଗଲା, ବହୁତ ବଢ଼ିଆ ପବନ ହେଲା ଆଉ ମସ୍ତ। ଚାଲ, ଇନ ଅଛେ ସାଇକେଲ, ସାଇକେଲ ବି ହେଇଗଲାନ ରେଡ଼ି। ଆଉ ଖାଲି ଆମକେ ଏବେ ବାହାରିବାର ଅଛି। ସବୁ ସାମାନ ରେଡ଼ି କରିଦେଲୁନ, ଟାଇମ୍ ବି ବେଶୀ ନି, 6 ବାଜିଗଲାନ। ଚାଲ, ସାଇକେଲ ରେଡ଼ି। ହର ହର ମହାଦେବ। ସାଇକେଲ ତ ରେଡ଼ି ହେଇଗଲା ଦେଖଲ। ଚାଲ, ଆମେ ଏନୁ ବାହାରିବା। କରେକ୍ଟ 6 ବାଜବା ଏବେ, କରେକ୍ଟ 6 ମାନେ ଭାବ ଯେ 5:30 ଆଗରୁ ଗୋଟେ ସୂର୍ଯ୍ୟ ଦେବତା ଉଦୟ ହେଇଯାଉଛନ୍ ଇନ। ଚલો, ବହୁତ ବହୁତ ଧନ୍ୟବାଦ ଭାରତ ପେଟ୍ରୋଲ ପମ୍ପକେ। ରୋଡ଼ ତ ସକାଳୁ ହିଁ ଆଜି ଚକାଚକ। ଚାଲ, ପଛଆଡ଼େ ଅଛି ପେଟ୍ରୋଲ ପମ୍ପ, ଛାଡ଼ିଦେନୁ। ସନରାଇଜ୍ ତ ଛାଡ଼ିନି ଭାଇ ଦେଖବାକେ ସକାଳୁ ବହୁତ ଭଲ ଲାଗ୍ସି। ଆଉ ଇ ଲାଇଫ୍ଟା ଆମକୁ ଏବେ ମିଲୁଛେ। ଆଗେ ତ ଆମେ ଘରେ ଥିଲାବେଳେ ସୂର୍ଯ୍ୟ ଦେବତା ଉଦୟ ହେବାଟା ଦେଖି ନି ପାରୁଥିଲୁ। କେତେବେଳେ ଆମେ 7 ବଜେ 8 ବଜେ ତକ ଶୋଇ ଯାଉଥିନୁ, କିନ୍ତୁ ଏବେ ଆମେ 5 ବଜେ ଉଠି ଯାଉଛୁ ନା, ତ ଭଗବାନ ସୂର୍ଯ୍ୟ ଦେବତାର ଏଇ ଉଦୟ ହେବାର ସମୟ ପୁରା ଆଗରୁ ଉଠି ଯାଉଛୁ ବ୍ରହ୍ମ ମୁହୂର୍ତ୍ତରୁ। ତ ଭଲ ଲାଗୁଛେ ଆମକେ ବି, ଅଲସୁଆ ପନ୍ଦ ନି ହେବାର୍, ଆକ୍ଟିଭନେସ୍ ଆସିଯାଉଛେ। ତ ସବକୁ ମୋର ବି ରିକ୍ୱେଷ୍ଟ କି ମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠବାକେ ଟ୍ରାଏ କର, ମାନେ ସୂର୍ଯ୍ୟ ଦେବତା ଉଦୟ ହେବା ଆଗରୁ ମାନେ ଉଠି ପଡ଼। ତବ କରିକିନି ଆମର ଗୋଟେ ଏନର୍ଜିଟି ବାହାରସି, ଆମର ଗୋଟେ ଶକ୍ତି ବାହାରସି, ପୁରା ତାର ଗୋଟେ ଅଲଗା ଫିଲ୍ ଲାଗ୍ସି, ବୁଝିଲନି? ଏବେ ଯେନ୍ତା ଆମେ ଯାଉଛୁଁ, ଜଷ୍ଟ ସୂର୍ଯ୍ୟ ଉଦୟ ହଉଛେ, ଫିଲ୍ଟେ ଅଲଗା ଅଛି। ରାସ୍ତା ବହୁତ ବଢ଼ିଆ ଅଛି। ଚାଲ। ସକାଳର ନେଚର ଗୋଟେ ଅଲଗା, ଆଉ ଝାଡ଼ଖଣ୍ଡରେ ବି ପୁରା ଉତ୍ତରାଖଣ୍ଡ ବାଗିର ଲାଗୁଛେ ଜାଣିଛନ୍ତି। ସକାଳୁ ସକାଳୁ ଦେଖ, ଦେଖେ ଦଉଛି କେଁ ଯେନ୍ତା ଲାଗୁଛି। ଦେଖ ପାହାଡ଼, ଦେଖ କେତେ ବଢ଼ିଆ। ଇନ ଗୋଟେ ଭିଉ ଦେଖ। ଆଉ ପାଖେ ଗାଈ ଗୋରୁ ଚରୁଛନ୍ ମସ୍ତ ରାସ୍ତାର ସାଇଡ଼୍ରେ। ଦେଖୁଛନ୍ କେତେ ଗାଈ ଗୋରୁ ଚରୁଛନ୍। ରାସ୍ତା ବି ବହୁତ ବଢ଼ିଆ ତରଗେଢ଼ ପଡ଼ୁଛେ, ତାର ସାଙ୍ଗେ ସାଙ୍ଗେ ଚଢ଼ାନ ଟିକେ ପଡ଼ିଗଲେ ଖାଲି ଭିଡ଼ ପଡ଼ିଯାଉଛି। ହେଲେ ଆମର ସାଇକେଲ ବହୁତ ଭଲ ଚାଲିছে। ଗୋରୁ ମାତା, ଗୋ ମାତା ଚରୁଛନ୍। ଚାଲ, ସକାଳୁ ଇ ଦୃଶ୍ୟ ଦେଖ, ଗୋଟେ ଅଲଗା ମଜା। ବହୁତ ଭଲ ଜାଗା ମାନେ ଅଛି ଇଆଡ଼େ, ଖତରନାକ ଜାଗା ମାନେ ଦେଖବାକେ ମିଳିବ। ଆଜି ସକାଳୁ ଗୋଟେ ଅଲଗା ପ୍ରକାର ଭିଉ ଭାଇ, ବୁଝିଲେ କି? କାହିଁ ବୋଇଲେ ସବୁ ଘର ପୁରା ଜଙ୍ଗଲି ଅଛି ଆର୍ ପାହାଡ଼ ରେଖା ଆମର ସାଇକେଲ ଚାଲୁଛି। ଦେଖ, ଯେତେ ଘର ବି ଦେଖୁଛ ନା, ସବୁ ଜଙ୍ଗଲ ଭିତରେ ଭିତରେ, ପାହାଡ଼ ଉପରେ ଉପରେ ବନା ହେଇଛି ଘର ମାନେ। ଦେଖ, ଆମର ସାଇକେଲ ବି ଚାଲିଛି ଜଙ୍ଗଲ ଭିତରେ ଏକା। ପାହାଡ଼ ଚଢ଼ୁଛି, ଉତରୁଛି, ଏଇଟା ଉତରୁଛି ଏବେ ଜଷ୍ଟ, ଫିର ସେ ପାହାଡ଼ ଚଢ଼ବା। ଆମ ସେ ଘର ଦେଖ କେତେ ଉପରେ ବନା ହେଇଛି ଜଙ୍ଗଲ ଉପରେ। ସବୁ ଜଙ୍ଗଲ ଜଙ୍ଗଲ ଭିତରେ ଏକା ଘର ଦ୍ୱାର ମାନେ ଅଛି। ଭଲ ଲାଗୁଛି ବାକି ଏ ଜାଗାରେ ଯିବାଟା। ଦେଖ ଜଙ୍ଗଲ ଉପରେ, ବୁଝିଲେ।
ରାସ୍ତା ତଲ ସାଇଡ୍ ଭାଇ। ଲାଗେ 61, ଯେନ ଥିନ ନା 75, ଇନ ରହଲା 60 କିଲୋମିଟର। ଆର୍ ଚାଷ କରିଛନ୍ ରୋଡର ଦି ସାଇଡ୍ କେ, ବହୁତ ବଢ଼ିଆ ମକା ଆର୍ ମୁଗ୍ କରିଛନ୍। ଦେଖ କେତେ ସାରା ଚାଷ କରାହେଇଛି ଭାଇ। ସାଇଡ୍ରେ ନଦୀ ବି ଯାଉଛେ। ବହୁତ ଖୁସି ଲାଗିଗଲା ମତେ ଦେଖଲା ଏଇଟା ଚାଷ କରିଛନ୍। ସକାଲୁ ନନଷ୍ଟପ୍ 6 ବଜେରୁ ଏବେ 8 ନି ବାଜବାର 20 ମିନିଟ୍ ଅଛି, 25 କିଲୋମିଟର। ମାନେ ଆମର ସକାଲର ସାଇକେଲ ଚଲା ଆର୍ ସନ୍ଧ୍ୟାର ସାଇକେଲ ଚଲା ଗୋଟେ ଅଲଗା ମଜା ନ ଭାଇ। ଆଉ ସ୍ପିଡ୍ ବି ଆସି ସାଇକେଲ। ରାସ୍ତା ଅଛି ଏମିତି କିଛି, ବହୁତ ସୁନ୍ଦର ଭ୍ୟୁ ଅଛି। ବରଗଛ ତଲେ ଗୋଟେ ବସି ଯାଇଛୁଁ। ଭାଇ ଆନିଛନ୍ ପାନି ପିମା ଟିକେ। ଆଉ ଇନୁ ସାଇକେଲ ଅଛି ଆମର। ରାସ୍ତା ଦେଖ କେତେ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ଭ୍ୟୁ। ଚାଲ ଆଗକେ ବଢ଼ବାର ଅଛି ଆମକୁ। 25 କିଲୋମିଟର ପଲେଇନ ଭାଇ ଆଜି ସକାଲୁ, ମତେ ବି ବିଲିଭ୍ ନି ଲାଗବା। ରାସ୍ତାରେ ରହିଗଲୁ, ବହୁତ ବଢ଼ିଆ ଗଛଟା ଅଛି ଦେଖୁଛନ୍, ଗଛ ଯୋ ଭାଇ ଥିଲେ ବରଗଛର ଛାଇ ଦେଖୁଛନ୍, ବହୁତ ବଢ଼ିଆ। ଫେମସ୍ ଲୋକ ଦେଖ, ଫେମସ୍ ଲୋକ, ଫେମସ୍ ଲୋକ, ଫେମସ୍ ଲୋକ। ରାସ୍ତା ଅଟକନୁ ବୋଲେ ଏବେ ଟିକେ କିଛି ଖାଇବାର ଅଛି, ଟାଇମ୍ ହେଇଗଲାନ। ତାହେଲେ ଫେମସ୍ ଲୋକ ପୁରା କାଁ ହୋ ଫେମସ୍ ଲୋକ ଆଜ୍ଞା। ଦାଦା, ସେଲ୍ଫି ନେବାର ଅଛି ଦା, ପ୍ଲିଜ୍ ଦା, ହେନ୍ତି ନି ହୋ ଦା, ସେଲ୍ଫି ନେମି ଦା, କହ ନା ଦା। ଦେଖ, ନାଇଁ ଦେଖ, ମୁଇଁ ମୋର୍ ବୁଆ ମାର୍ ଫୋନ୍ ନେଇ ନା ଯେ ମୁଇଁ ମୋର୍ ଆଇର୍ ଫୋନ୍ ଗୋଟେ ଧରିଛେ, ତମେ ଭାବି କରି ଦେଖ ନୁ, ଏଇ କେତେ ପୁରୁଣା ମୋବାଇଲ। ଚାଲ, ହେନ୍ତା କିଛି ରାସ୍ତାର ଭିଉ ଅଛି। ଆଉ ଏଇନା କିଛି ଖାଇବା ଅଟକିଛୁଁ, ଚାଟ୍ ବନାମା ଖାମା। चलो, समोसा चाट, साइकिल इधर रखा हुआ है। ଆଉ ଆଜି ଅଛେ ବିଶ୍ୱ ସାଇକେଲ ଦିବସ, ତ ସବକୁ ହ୍ୟାପି ବିଶ୍ୱ ସାଇକେଲ ଦିବସ। ଆଉ ଆମର ସାଇକେଲ ଆଜ ତକ ଆମକେ ଏତ୍କି ଦୂର ଆନିକରି ଆସିଛେ, ତ କାଣା ଭାଇ, ସେ ଗୋଟେ ଆମର ଲାଗି, ଆମେ କିଛି ନି, ସେ ନି ଥିଲା ଆମେ ଆସିପାରତୁ ନିଜେ କହ ହେଲା, ବାଇସାଇକେଲରେ ଆସୁଛୁଁ। ତ ବହୁତ ଖୁସି ଲାଗୁଛେ ଆଜି ସାଇକେଲ ଦିବସରେ ନିଜେ ସାଇକେଲରେ ଆଜି ଆମେ ଓ ମାନେ ଅଲ୍ ଇଣ୍ଡିଆ ଟୁର୍ କଲା ବାଗିର୍ ଟୁର୍ କରୁଛୁଁ। ଆଉ ଆଜି ଆମର ସେ ଦିବସଟା ପଡ଼ିଛେ, ବହୁତ ଖୁସି ଲାଗୁଛେ। बोलो हमारे साइकिल की जय। କେନା ଦମ ଧର୍ମି?
ଦମ ଧର।
ଆଚ୍ଛା। ଭୋକ
ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 12 ଘଣ୍ଟା ବି ବ୍ଲଗ୍ ବନାଇ କହୁଥିବ ନା, ବାହାରୁଥିସି ନା, ପୁରା ପାଜୁରୁଥିସି ନା କଥା।
ନନଷ୍ଟପ୍ ଯାସି ବୋଲଛ। ଆରୁ ମାନେ ଭୋକ ଏତ୍କି କଲା, ଏତ୍କି କଲା, ଥେବୁ ନା ଦା, ଥେବୁ ନା ଦା ବୋଲେ ଥେବି ଦଉ ହେଲେ ତ ଦା, ତମର କଥା ହେଲେ ମାନସୁଁ।
ଟାଇମ୍ ଦେଖ।
ସକାଳୁ କିଛି ନି ଖାବାର ତାଲି, 9 ବାଜିକରି 22 ମିନିଟ୍। ଭାଇଟା କିଆ ବସ୍ ରେ ବୁଆ, ଖତରନାକ ବସ୍ ମାନେ ଯାଉଛେ ବାକି। ଚାଲ, ଇନୁ ଅଛେ ନବାଦା କା ଫିର୍ ସେ 30 କିଲୋମିଟର, 35 କିଲୋମିଟର। କୁହାଯାଏସି ଚାଟ୍, ଯେନ୍ଟାକି ସବୁ ଜିନିଷ ମିକ୍ସ ଅଛେ, ବୁଝଲ କି ନି? ସମୋସା, ଚନା ଚାଟ୍, ମାନେ ଚାଟ୍ ଖାଇବା, ବୁଝଲ, ବହୁତ ଭଲ ଲାଗ୍ବା। ଚାଲ, ଇନ ଖେଇଦେମା, ମୋବାଇଲଟେ ବି ଚାର୍ଜ ବସେଇ ଦେଇଛୁଁ। ଆଜି ଆମର ଆଡ଼େ ବି ଖରା ଷ୍ଟାର୍ଟ ହେଇଗଲାନ, ବେଲେ ଆମେ ଯେନ ଟ୍ରାଭେଲିଂ କରୁଛୁଁ, ଏବେ ଅଛୁ ଆମେ ବିହାର, ହଁ, ବିହାରରେ ଅଛୁ। ରାସ୍ତା ଦେଖୁଛ କେନ୍ତା ଚକାଚକ ମସ୍ତ। ଆଉ ଇଆଡ଼େ ବି ଖରା ଆଜି ବହୁତ କଲାନ, ଜଷ୍ଟ 10 ବାଜିଛେ। ଲାଷ୍ଟ ଆଜି ଆମେ 11 ବଜେ ତକ୍ ଯାଇପାରମୁ ନା, ଆଗକେ ଯିନି ପାରମୁ। ମୋର ତ ଗୋଡ଼ ବି ଦୁଖାଲାନ ଆଜି। ପୁରା ଅଟକି ଦେଲେ ପୁରା ଅଟକି ଯାବା ଲାଗୁଛେ, ଲେକିନ୍ ପାନିର ସୁବିଧା ଗୋଟେ ଦେଖମା, ଗାଧା ପାଧା କର୍ମା, ରନ୍ଧା ବଢ଼ା କର୍ମା, ତ ହେଥିର୍ ଲାଗି ଆଗେ ଟିକେ ବଢ଼ୁଛୁଁ ଆର୍ 2-4 କିଲୋମିଟର। ଜୟ ଶ୍ରୀ ବାବା କେଦାର, ହର ହର ମହାଦେବ। ଚାଲ, ରାସ୍ତା ଭଲ୍ ଅଛେ ଲେକିନ୍ ଚକାଚକ। ଆର୍ ଗାଏ ବଲଦ କେତେ ଚରୁଛନ୍ ଦେଖ। ବହୁତ ସୁନ୍ଦର ଭାବେ ଚରୁଛନ୍ ସବୁ। ଯେତ୍କି ଖରା କରୁଛେ ଯେ ଭାଇ, ଏନ୍ତି ବରଫ କିନି 15-20ଟା ସାଙ୍ଗେ ଖେଇ ଦେତି। ହେତ୍କି ଖରା କରୁଛେ। ରାସ୍ତାରେ ଅଟକି ଗନୁ, ପଛଆଡ଼େ ଗୋଟେ ଆଇସ୍କ୍ରିମ୍ ବାଲା ଅଛି, ତ ଦେଖୁଥିବ, ଟିକେ ଟିକେ ଦିଶୁଥିବା। ତ ଆଇସ୍କ୍ରିମ୍ ଦୁଇଟା ଘିନ୍ନୁ। ଭାଇ, ଏତେ ଖରା, ମାନେ 10 ବାଜିଛେ ଆରୁ। ଭଲ୍ ଲାଗଲା ଟିକେ। ଚାଲ, ଆଗକେ ଯିମା ଆର୍। ଆମେ ଥିଲୁ ନା ଝାରଖଣ୍ଡରେ, ମାନେ କାଲି ଆମେ ବିହାରରୁ ଫେର୍ ସେ ଝାରଖଣ୍ଡ ଆସିଥିଲୁ। ତ ଆଜି ଆମର ଝାରଖଣ୍ଡରୁ ଆମେ ଫିର୍ ସେ ବିହାର ଏଣ୍ଟ୍ରି। ଝାରଖଣ୍ଡ ଆର୍ ଆମେ ନି ପଉନ ଏନୁ, ଝାରଖଣ୍ଡ କେ ଗୁଡ୍ ବାଏ। ତ ଧନ୍ୟବାଦ ବୋଲଛେ, ଫେର୍ ଥରେ ଆସବ ବୋଲୁଛେ। ଚାଲ ଭାଇ ସାହେବ, ଏବେ ଆସିଗଲୁ ଆମେ ବିହାରକେ। ଯେନ୍ଟା ବର୍ଡର ଦେଖୁଛ, ବର୍ଡର ସିଆଡ଼େ ହଉଛେ ଭାଇ ଝାରଖଣ୍ଡ, ଇଆଡ଼େ ହଉଛେ ବିହାର। ଆର୍ ବିହାରର ରାସ୍ତା ଯେନ୍ଟା ଖରାପ ମିଲବା ଏକା ଗ୍ୟାରେଣ୍ଟି ଭାଇ, 100%। ଦେଖ, ଏ ନିଜେ ଦେଖ ତମେ, ଇଆଡ଼େ ଇ ରାସ୍ତା ଦେଖ, ହେବାଟେ ଅଛେ ଝାରଖଣ୍ଡ, ଆଉ ଏଇଟା ଅଛେ ବିହାର। ଏବେ ଅଛେ ମୁଇଁ ଦୁଇଟା ଷ୍ଟେଟ୍ର ବର୍ଡରରେ, ମେନ୍ ବର୍ଡରରେ। ଆଉ ବର୍ଡର ହଉଛେ ଇ ବ୍ରିଜଟା, ଯେନ୍ ବ୍ରିଜ ଦେଖିପାରୁଛ। ତ ଇଆଡ଼କେ ଯେନ୍ ଦେଖୁଛ, ସେଟା ହଉଛେ ଭାଇ ଝାରଖଣ୍ଡ।
ମାନେ ପିଚୁ ରୋଡଟା ଯେନ୍ ଦେଖୁଛ, ଏଇଟା ଗୋଟେ ପିଚୁ ରୋଡ ପୁରା ବି ଦେଖାଯାଉଛେ, ଆଉ ଭଲ୍ ବି ଦିଶୁଛେ, ଗୋଟେ ଦେଖବାକେ ବି ଭଲ୍ ଲାଗୁଛେ ଏନ, ଆର୍ ଅସୁବିଧା ବି ନା, ଆରାମସେ ଯାଇପାରବ। ଏଇଟା ହଉଛେ ଝାରଖଣ୍ଡ। ଆଉ ବ୍ରିଜଟା ଆମେ ଆଡ଼କେ ଡେଗି ଦେମା ନା ଏବେ ଗୋଟେ ଅଧା ମିନିଟ୍ରେ, 2-4 ସେକେଣ୍ଡରେ ଆମେ ଯିମା ବିହାରକେ। ଆଉର୍ ବିହାରର ହାଲତ ଦେଖ ଭାଇ, ଏଇଟା ରୋଡ ଦେଖ, ଖାଲ, ଏଟା ଦେଖ ଡିପ୍ ଖାଲ, ସେନ ଆମର ସାଇକେଲ ରଖିଦେଇଛୁଁ, ଭାଇ ଇଆଡ଼ୁ ଆସୁଛନ୍। ଏନ୍ତା ହଉଛେ ବିହାରର ସରକାର, ସର୍ଟକଟ୍ ରାସ୍ତା। ଆଉ କେହିଁ ଚାଲଲ? ଝାରଖଣ୍ଡ ଗେଟ୍। ହେଁ? ଏଇଟା ଝାରଖଣ୍ଡ ତି ଅଛ କି ବିହାର ତି ଅଛ? ଚିରି ଦିଅ, ତମେ ବିହାରକେ ପଲାବା ଗୋଟେ, ଗୋଟେ ଝାରଖଣ୍ଡକେ ପଲାବା। ତ ଏନ୍ତା କିଛି ହାଡ଼କେ ଅଛେ ବର୍ଡର, ଝାରଖଣ୍ଡ ଆଉ ନି ପଡ଼େନ। ଏବେ ଆମେ ଇଆଡ଼େ ଯିମା ବିହାରରୁ। ବିହାରର ନଲକୁଆ ଦେଖ, ଏଇଟା କୁହାଯାଏସି ଟ୍ୟୁବୱେଲ୍। ଏ ଭାଇ, ମକେ ଉପାଡ଼ି ଦେବା ଆଉ। ଏ ଭାଇ, ପେନ୍ ଚିନି ପାରବୁ ନି, ଆମେ ଡାଉଟ୍ ଲାଗଲାନ। ये ट्यूबवेल कैसे मारते हैं भाई? ଆମର ପେନ୍ ଭରେ ଦେଖ, ଆଉ ହେନ୍ତି ପେନ୍ ନି ଭରତ, ହେନ୍ତି ନି ମାର ଦଲ। ଏତ୍କି ମାରୁଛେ, ବେଶୀ ନି ମାର। ଏ ଭାଇ, ଖତରନାକ ଟ୍ୟୁବୱେଲ୍ ହୋ। ଆରେ ଭାଇ, ଖତରନାକ। ଓଡ଼ିଶା ତ ନି ଦେଖି। ହଁ? ଟ୍ୟାଲେଣ୍ଟ କମି, ପେନ୍ ପକେଇତେ ପଡ଼ିଗଲା, ଦେଖ, ବେକାର ହେଇଯାଉଛି। ଦେଖ ଭାଇ, ସେଟା ତାର କେତେ ଛୋଟଟା, ପେନ୍ କେତେ ବାହାରୁଛି ଦେଖୁଛ ନି? ଆମର ଏଡ଼େ ବଡ଼ ଟ୍ୟୁବୱେଲ୍ ନାଇଁ। ଆରେ ଭାଇ, ଦେଖୁଛ ତ, ଖତରନାକ ହେ। ଟାଇମ୍ 11:30 ହେଇଛେ, ବହୁତ ଖରା ଅଛେ ପୁରା, ବହୁତ ଖରା। ଗୋଟେ ସ୍କୁଲ ପାଖେ ଅଟକେଇଛେ ଦେଖ, ଆର୍ ଭାଇ ପୁରା ଶୋଇ ପଡ଼ଲେ ନା ଆସିକରି। ଭାତ ବସେଇ ଦେଇଛେ ମସ୍ତ, ତାପରେ ଗାଧେଇ ଯିବାର ଅଛି ମତେ। ସାଇକେଲ ଇନ ରଖିଦେଇଛନ୍ତି ଏଇଟା, ଏନ ଶୋଇଛନ୍ତି, ସାମାନ ପତ୍ର ପଡ଼ିছে। ଚାଲ ଗାଧବାନି ତାଲି, ଗାଧମି ଟିକେ ନଲକୁଆରେ ମସ୍ତ ଚକାଚକ, ତାରପରେ ମିଲମା, ଖାନା ବନୁଛେ। ଆଉ କାଣା, ବହୁତ ଖରା ଦଉଛେ ଇଆଡ଼େ, କାହାର ଆଡ଼େ କେନ୍ତା ଖରା ଦଉଛେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆମ ଗତରକେ ପଲାମା ଟିକେ ପରେ, ଇନ ଖାନା ବନେଇ ସାରଲେ ହେଲେ ପାଖେ ଅଛେ ନଲକୁଆ ନା, ଚାଲ ଦେଖୁଛେ। ସେମ୍ ଟ୍ୟୁବୱେଲ୍ ମିଲିଗଲା, ଲଗାओ ଲଗାओ। ଏ ଜାନି କେତେ ପାଏନ୍ ବାହାରছে ଭାଇ, ଇନ ମୁଇଁ ଗାଧବି ଏବେ। ଆଉ ଭାଇ ପାଏନ୍ ମାରି ଦଉଛେ, ଶୋଷ ଲାଗିଯାଇଛେ ଜାନି। ପୁରା ଜ୍ୟାଦା ପାଏନ୍ ଆସୁଛି ଜାନି। लगाओ लगाओ लगाओ, वीडियो बनाओ, लगाओ। क्या नाम है आपका? हाँ, पढ़ाई करते हो? कितना क्लास में? हाँ, छठवीं में, ठीक है। ଗାଧି କରି ଫ୍ରେଶ୍ ହେଇଗନି ଆଉ ବହୁତ ଭଲ ଲାଗଲା। ଟ୍ୟୁବୱେଲ୍ର ପାଣି ନା ଭାଇ ଏତ୍କି ଥଣ୍ଡା, ପୁରା ଫ୍ରିଜ୍ ବାଗିର୍ ଲାଗୁଛେ, ବୁଝିଲ କି ନି? ଆଉ ମୁଇଁ ଗାଧି କରି ଆସ୍ବା ତକ୍ ମୋର୍ ସବୁ କିଛି ରେଡ଼ି, ମାନେ ତୁନ୍ ରେଡ଼ି ନି ହେବାର୍, ଭାତ ରେଡ଼ି ହେଇଯାଉଛେ। ଆଉ ଝୁମରୁ ଭାଇ ତ ଶୋଇଥିଲେ, ଝୁମରୁ ଭାଇ ଦେଖୁଛନି ଶୋଇଥିଲେ ନା, ଉଠିକରି କେନ୍ ଆଡ଼େ ଚାଲିଗଲେନି। ତ ଭାତ ହେଇଗଲା ନା, ଭାତ ଗାଲି ଦେବାର ଅଛେ, ତାପରେ ତୁନ୍ ବନେଇ କରି ମିଲମା ଚାଲ। ଆମର ଭାତ ଆଉ ତୁନ୍ ରେଡ଼ି। ଆଉ ଆଜ୍ ବି ଆଲୁ ରାସ୍ତାରେ କିଛି ଜିନିଷ ନି ମିଲଲା, ଦୁଇ ସାଇଡ଼୍ରେ ଆମେ ଭଙ୍ଗ ଭଙ୍ଗ ପଲେଇ ଆସ୍ନୁ, ଗଲା ବେଲେ ସନ୍ଧ୍ୟାକେ ଦେଖମା। ଆଉ ଏବେ ବସିଛୁ ଗୋଟେ ଆମେ ଆମ୍ ଗଛ ତଲେ। ଯାହା ବି ହଉ, ସୂର୍ଯ୍ୟ ଫେର୍ ବି ଟିକେ ପଉଛି ବୋଲନୁ, ଆର୍ ଟିକେ ଭଲ୍ ଜାଗା ଖୋଜି ଦେଖୁଛୁ। ଏନ ରଖିଛେ ସାଇକେଲ, ଆଉ ଏନ ବ୍ୟାଗ୍ ଫ୍ୟାଗ୍ ସବୁ ଅଛେ, ରଖିଦେଇଛେ ଟୋପି ଟୁପା, ଆର୍ ଖାଉଛୁଁ ଖାନା ଆମେ ମସ୍ତ ପାନି ଫାନି ଆନିକରି। ସ୍କୁଲ ଏଇଟା, ସ୍କୁଲରେ ଖା ହେ, ସ୍କୁଲର ସେନ ରାନ୍ଧନୁ ଆମେ ରାନ୍ଧବାଟା, ସେ ଗଛର ଛାଇରେ ରାନ୍ଧେ ଛାଇରେ, କିନ୍ତୁ ଇ ଗଛର ଛାଇକେ ପଲେଇ ଆସୁନ୍, ଛାଇ ଟିକେ ଭଲ୍ ଲାଗୁଛେ ନା। ଚଲ, ଖେଇ କରି ମିଲମା, ଆଉ ତାରପରେ ଟିକେ ରେଷ୍ଟ ନେମା, ରେଷ୍ଟ ନେଇକରି ଫିର୍ ସେ ବାହାରିମା। ତ ଖେଇ ଖୁଆ କରି ସବୁ କରିକିନା ରେଡ଼ି କରିକିରି ଧୁଇ ଧୁଆ କରି ଏଟା କରି ସାରିଲା ପରେ ମିଲମା ଡାଇରେକ୍ଟ ବାହାରିଲା ବେଲେ। ଚାଲ ଖାମା ବେଲେ 1 ବାଜୁଛେ, ଦେଖଲ, ଦେଖେଇଦେଲି କାଣା ବନିଛେ। ଆଉ ଟ୍ରାଭେଲ୍ ଲାଇଫ୍ ଏଇଟା ଭାଇ, ବୁଝିଲ କି ନି? ଖାନା ନିଜେ ବନାବ, ନିଜେ ଖାଏବ, ସେଟାକେ ମାଞ୍ଜବ, ଧୋଇବ, ଚାଲ ରାସ୍ତାରେ ଚାଲ, ରେଷ୍ଟ କେତେବେଲେ କରବ କହ? ରେଷ୍ଟ ଆମକେ ଘଣ୍ଟେ ମିଲସି ଏତ୍କି ବେଲେ, ଆଉ ରାତି ଯେନ୍ 4-5 ଘଣ୍ଟା ରେଷ୍ଟ ସେଟା ଏନ ଭାଇ, ନହେଲେ ରେଷ୍ଟ ନାଇନ ପୁରା ଘଣ୍ଟେ। ନିଜେ ଖାନା ବନାବ, ନିଜେ ସବୁ କିଛି କରବାକେ। ତ ଚାଲ, ଖାନା ଦେଖୁଛ ଭଲ୍, ମା ଲକ୍ଷ୍ମୀ ନା ଅନ୍ନ ପରେ। ମସ୍ତ 3 ବାଜିଗଲାନ, ଲେକିନ୍ ଖରା ଟିକେ ଟିକେ ଅଛେ ତାଲି। ଇନ ବନାନୁ ଖାନା ହେଲା, ଇନ ଖାନା ବନାନୁ, ସେନ ନଲକା ଲଗେ ଗାଧନୁ, ସେଠି ନଲକା ଅଛି। ଆର୍ ଝୁମରୁ ଇଛନ୍ ତକ୍ ଝୁମରୁଛେ ତ ଶୋଇବାର ତ ଫୁଲ। ହଁ, ଭିଡ଼ିଓ ଦେଖିଦେବି। ନେ ଶୋଇସନ୍ ବାବା, ଶୋଇବାଟା ରେଷ୍ଟ ନେବାଟା ଜରୁରୀ ହେ, ଦରକାର ହେ, ରେଷ୍ଟ ନିଅନ୍। ମୁଇଁ ମାନେ ହେତେ କିଛି ନାଇଁ। ହେନ ଶୋଇଥିନୁ, ପୁରା ମଛି ପୁରା ପଛେ ପଡ଼ି ଜାନିଛ କି, ଖୁବ୍ ବହୁତ ଏନ ମଛି ଅଛେ। ପଲଉଛୁଁ ଆଗେ ଟିକେ ଯେନ ଛାଇ ଗୋଟେ ଥେମୁ ଟିକେ ବାଗି। ବାକି 3 ବାଜିଛେ ବି ଭାଇ, ଏତେ ଖରା ନା। ଶୋଇବା ବିଚାର ଅଛନ୍, ଚାଲ ଆଗକେ ଦେଖବ ମସ୍ତ ହେଲା। ଯେନ ପଟି ଗୋଟେ ପାରିଦେମୁ, ଭଲ୍ ଜାଗା ଗୋଟେ ମିଲଲେ ରେଷ୍ଟ ଟିକେ ନେମୁ ଭାଇ। ଯିବାର ନିସେ, ଯିବାର ସେ ମତଲବ ନାଇନ, ରେଷ୍ଟ ନାଇଁ ନେମୁ ବୋଇଲେ ଏତେ ଖରାତି ଆମର ଏକା ଅସୁବିଧା ହେ। କେଁ ବୋଲଛ? ସାଇକେଲ ତି ଚାର୍ଜର ଖୋଜୁଛ କେ ହୋ? ହେଁ?
ବ୍ୟାଗର ଚାର୍ଜର।
ଏ କେଁ ବୋଲତେ ମୁଇଁ ଲାଗୁଥିଲା ବୋଇଲେ ଏବେ ଆର୍ ନି ଲାଗେ ନା, ଚାର୍ଜ କରବା ପେଟ୍ରୋଲ ପମ୍ପ ନି ଖୋଜୁ ନା ବୋଲଥିଲି ମୁଇଁ। ଚାଲ, ବାହାରି ଗନୁ ନା ପୁରା ମସ୍ତ।
ମୁଇଁ ବି ଶୋଇ ଦେଇଥିଲି ଟିକେ ଭାଇ, ଭଲ୍ ଲାଗଲା, ଫ୍ରେଶ୍ ଲାଗଲା। ଆଗକେ ଟିକେ ଯିମୁ, ଅଟକମୁ, ଟାଇମ୍ ବି ତ ହେଇଗଲା ଭାଇ 3। ତ ଧୀରେ ଧୀରେ ଆଗକେ ବଢ଼ବାର୍ ପଡ଼ବା। ଏତ୍କି ଖରା ଟିକେ ଯଦି ନି ବି ସହି ପାରମୁ ବେଲେ, ଆର୍ କାଣା ଲାଇଫ୍ରେ ସକ୍ସେସ୍ ହେମୁ ବେଲେ ହେବା କେଁ? ସକ୍ସେସ୍ ରାସ୍ତା ଖୋଜବ, ମେହନତ ନି କରବ, ଚାନ୍ସ ହିଁ ନାଇନ। ଚલો, ଖରା କରୁଛେ ଟିକେ ଟିକେ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଳୟକେ ଆମକେ ଏବେ ଖାନା ବନାବାର, ରେଷ୍ଟ କରବାର ଟାଇମ୍ ଦେଇଥିବା ଲାଗି। ବିଲିଭ୍ ନି କରବ, 3 ବାଜଲାନ, 3:30 ହେଲାନ, ଖରା ଲେକିନ୍ ଏତେ ଦଉଛେ ନା। ଦେଖ, ନଦୀ ବି ସାମନେ ଅଛେ, ଲେକିନ୍ ଖରା ଜାଦା ପୁରା ବହୁତ। ଯେନ୍ତା କି 12-1 ବଜେ ଖରା ଯେନ୍ତା ଦଉଛେ, 3 ବାଜେ ଭାଇ ଜାଦା ଖରା ହେଇଯାଇଥିସି, ସତ୍ କଥା ହେ। ଭଲେ 1 ବଜେ ଖରା ସହିଦବ, ଲେକିନ୍ 3-4 ବଜେ ଖରା ନା ବହୁତ ଚିଆସି ହୋ। ଆମେ 2-2 କିଲୋମିଟର ଯାଉଛୁ, ଫେର୍ ଷ୍ଟପ୍ ଗୋଟେ ନଉଛୁ। ରାସ୍ତା ଦେଖ, ନଦୀ ଅଛି ଇଆଡ଼େ ସାଇଡ଼୍ରେ, ଇଆଡ଼େ ଆସୁଛୁ, ପୁରା ଜଙ୍ଗଲକେ ଫାଡ଼ା ହେଇଛେ ଭାଇ। ଭାଇ, ଏନ୍ତା ଅଛି ଆଗକେ ଆରୁ ଖତରନାକ ପୁରା ଜଙ୍ଗଲ ଫାଡ଼ି ଦେଇଛନ୍ ଭାଇ। ଏ ବହୁତ ଖରା ଦଉଛି ହୋ, ଅଟକିବାର ପଡ଼ବା ଆମକୁ ଫିର୍ ସେ ନେକ୍ସଟ ଷ୍ଟପ୍ ଗୋଟେ। ଚାଷ ଚାଷ କରାହେଇଛେ ହେଲା, ଲେକିନ୍ ଏଟା ଗୋଟେ କାଣା ବନାଇଛେ ମୁଇଁ ବୁଝି ନି ପାରବାର୍। ପୁରା ଚାଷ କରାହେଇଛେ ସବୁ ଜାଗା ପୁରା। ଗ୍ରୀନ୍ ଦିଶୁଛେ, ଭଲ୍ ବି ଲାଗୁଛେ। ଲେକିନ୍ ଏଟା କାଣା ଯେ ମତେ ଟିକେ କହିବ। ବିହାରରେ ଏଟା ଅଫ୍ ମୁଗ୍ କରିଛନ୍ ବାକି। ଯେତେ ଦୂର ଦେଖୁଛ ପୁରା ସବୁଜ ସବୁଜ ମୁଗ। ବାକି ଏଟା କାଣା ବନଉଛନ୍ କି ପଏର୍ ରଖିଛନ୍, ଇଆଡ଼େ ମୁଗ୍ କରାହେଇଛେ ଦେଖ। ନା ଅଲଗା ପ୍ରକାର ଫିଲ୍ ଆସୁଛେ ଏନ ବାକି। ଟ୍ରାକ୍ଟର ଦେଖ, କେତେ ବଡ଼ ଟ୍ରଲି। ଆଉ ଏରିଆ ଯାକ ହିଁ ପୁରା ମୁଗ୍ କରାହେଇଛେ, ପୁରା ଚାଷ ଚାଷ। ବଡ଼ ଜାଗାରେ ଗୋଟେ ଅଛି, ଏଟା ଗୋଟେ ଅଛି, ପୁରା ଆଗେ ଫିର୍ ସେ ଅଛି, ଦେଖାମି ଚାଲ। ଇନ ବି ସେମ୍ ଟୁ ସେମ୍ ପହେଲ ଛତି ଭାଇ କରାହେଇଛେ ଭାଇ, କାଁଟା ଯେ ମୁଇଁ ନି ଜାନେ। ଲେକିନ୍ ଏଇ ନୂଆ ନୂଆ ଜିନିଷ୍ ଦେଖବାରେ ଗୋଟେ ଅଲଗା ପ୍ରକାର ମଜା, ନୂଆ ଜାଗାରେ ନୂଆ ଜିନିଷ୍ ଏକା କରିଛନ୍। ତ ଆପଣମାନେ ଯଦି ଜାନିଛନ୍ ଏଟା କାଣା ଯେ ବୋଇଲେ ମତେ କହେବେ। ଖାନା ପିନା ଖେନ୍ ଆମେ ଆସିଛୁଁ ଅଲରେଡ଼ି ସମଥିଙ୍ଗ, ହଁ, 15 କିଲୋମିଟର ହେଇଯିବା। ଆଉ ଟାଇମ୍ ତ ଏନ୍ତା ହେଲା, ଲେକିନ୍ କେନ୍ ନାଇଁ କହ, ଯେନ୍ ଘମକୁଛେ ଯେ। ଗ୍ୟାସ୍ ଦୁକାନଟେ ଦେଖବା ମିଲିଗଲା, 5 ବାଜଲାନ ଦେଖ। ଗ୍ୟାସ୍ ଦୁକାନଟେ ମିଲିଗଲା ତ ଗ୍ୟାସ୍ ଚେକ୍ କରୁଛୁଁ ଆମେ, ଦେଖୁଁ କାଣା ହଉଛେ, କେତେ ଅଛି ଯେ। ଚେକ୍ କରିଦେବାଟା ଆଗରୁ ସେଫ୍ଟି ଭଲ୍ ହେ, ରାସ୍ତାରେ ଯଦି ସରିଗଲେ ହଇରାଣ ହେମୁ। ତ ବହୁତ ଘମକ ଅଛି ଭାଇ। ଏବେ ଟିକେ ଖାଲି ଚେଞ୍ଜ ହେଇଛେ, ନାଇହେଲେ ପୁରା ନାଇଁ କହ, 45-47 ଡିଗ୍ରୀ ଖରା ଦଉଥିଲା, ପାଗଲ ହେଇଯିବ ପୁରା। ଆଜି ଆମେ ଜର୍ଣ୍ଣି ବହୁତ ନାଇଁ କରବାର ଥିଲେ। ଚଲ। କୋନୁ ଆଉ ଗ୍ୟାସ୍ ଭରବାର ପଡ଼ଲା, ଗ୍ୟାସ୍ ଭରା କେଜି ହିସାବରେ ଯାଉଛେ, ଗ୍ୟାସ୍ ଭରବାର ଏକା ପଡ଼ଲା, ସରି ଯାଇଥିଲା। ଠିକ୍ କର, ଚେକ୍ କରିଦଉନ୍ ରାସ୍ତାରେ ଭଲ୍ ହେଲା, ରାତି ପରେଶାନ ହେଇଯିବୁ ନହେଲେ। ଚଲ। ଯାଉଥିନୁ ଆଉ ଗୋଟେ ଭାଇ ଭେଟଲେ ଆମକୁ, ବହୁତ ଖୁସି ହେଲା। अरे भाई, बहुत बहुत धन्यवाद। जय श्री राम, हर हर महादेव।
पहले पीजिए आराम से।
ठीक है।
मस्ती कीजिए आप लोग।
ठीक है। ଇନ ବି ଏତେ ସପୋର୍ଟ, ମାନେ ଦେଖ, ବିହାରରେ ଆମେ ନା ଚିହ୍ନବାର୍ ନି ଜାନବାର୍ ନି, ଦାଦାଟା ଆମକୁ ଏତେ ସପୋର୍ଟ କରୁଛନ୍, କେବେ ମୁଇଁ ଭାବି ନି ଥିଲି କି ଆମକୁ ବିହାରରେ ବି ଏତେ ସପୋର୍ଟ ମିଲବା। ମସ୍ତ ଅମୁଲ କୁଲ ଦୁଇଟା ମାଗିଦେଲେ ଆର୍ ମସ୍ତ ପିଅ, ନୋ ଟେନସନ୍, ଆରାମରେ ଯିବ, ହରବର ନି ହେବ ବୋଲି କହୁଛନ୍। ଏ ଅଛନ୍ ଦାଦାଟା, ଇନ ଅଛନ୍ ସାଇଡ଼୍ରେ, ଭିତରେ। फिर से ଅମୁଲ କୁଲ ମସ୍ତି ଗୋଟେ ଆନିଦେଲେ। भैया बहुत अच्छा है, आपका बहुत बहुत शुक्रिया भैया।
एकदम भाई, पियो, खाओ, पियो।
ପାନି ବୋତଲ ବି ଆନି ଦେଇଛନ୍, ଦେଖୁଛ।
आइए अंदर, दुकान ले लो।
ठीक है।
संतन भैया अभी देखिए आप लोग को चॉकलेट खिलाएंगे।
अरे भाई रे, बहुत बहुत धन्यवाद। हमको पता नहीं था कि बिहार में भी इतना सपोर्ट, इतना प्यार मिलेगा।
उड़ीसा से आ रहा है साइकिल से, केदारनाथ जा रहे हैं।
हाँ, आज 19 दिन हो गया हमको घर से निकले।
वो और लड़का है, कुछ दिन पहले भी जा रहा था।
हाँ।
यहाँ पे रुका था, रुक के।
से आ रहा है और घर से 19 दिन पहले आया है और केदारनाथ जा रहा है साइकिल से।
हाँ, हाँ।
हाँ। उड़ीसा डायरेक्ट केदारनाथ।
फोन देख रहा है।
हाँ, तो दोनों वीडियो बना रहा है ना बेचारा, उसके साथ में। कुछ खिलाइए पिलाइए दोनों को, भेजिए यहाँ से। हाँ, भेजिए, कुछ खिलाइए थोड़ा बहुत।
ହର ହର ମହାଦେବ, ଜୟ ଭୋଲେନାଥ। ଆମେ ହେନ ଆମକୁ ଲସି ଲୁସା ଦେଲେ, ଆଉ ପ୍ରଭୁ ଭୋଲେନାଥର ଶିବଲିଙ୍ଗ ଅଛେ, ଆରାମସେ ଦର୍ଶନ କରବ ଆଉ ଆସବ ବୋଇଲେ। ହର ହର ମହାଦେବ।
और भैया, जय जय
जय भोलेनाथ। भोलेनाथ की भक्त है। बोलो एक बार हर हर महादेव।
आप लोग कहाँ जा रहे हैं?
उड़ीसा से केदारनाथ।
उड़ीसा से केदारनाथ, साइकिल से ही?
साइकिल से। हमारा एक देवघर में एक ज्योतिर्लिंग भी कंप्लीट हो गया, एक धाम हमारा पुरी जगन्नाथ मंदिर भी कंप्लीट हो गया।
बहुत अच्छी बात है।
उड़ीसा से।
साइकिल से यात्रा करते हैं?
हाँ।
हर एक जगह?
हर एक जगह।
साइकिल से ही?
हाँ।
खाना पीना?
खुद बनाते हैं।
खाना पीना खुद बनाते हैं। और साइकिल से यात्रा करते हैं।
हाँ जी। जो आगे था।
अभी भैया, कहाँ कहाँ दर्शन कर लिए आप लोग?
हम पहले पुरी जगन्नाथ, पहले हमारा समलेई मंदिर संबलपुर से, उसके बाद हम आए पुरी जगन्नाथ मंदिर, एक धाम हो गया। उसके बाद हम आए देवघर बाबा ज्योतिर्लिंग।
बाबा नगरी, हाँ।
हाँ, बाबा नगरी। उसके बाद जा रहे हैं काशी विश्वनाथ धाम।
काशी विश्वनाथ,
उसके बाद जाएंगे हम अयोध्या। अयोध्या से जाएंगे हम केदारनाथ।
देखिए, ये हमारे बीच ये साइकिल से यात्रा करते हैं। ये लोग देवघर से आ रहे हैं, देवघर भी साइकिल से यात्रा किए हैं और केदारनाथ जा रहे हैं। केदारनाथ के बाद अयोध्या जाएंगे, काशी जाएंगे, विश्वनाथ मंदिर जाएंगे। ये सब देखिए, ये दोनों हैं।
2 रुपये जो है भेजना।
नहीं भैया।
चैनल को सब्सक्राइब करो। नहीं, नहीं भैया।
Thank you भैया। एक बार दिल से बोल दो हर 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 महादेव। ठीक है, जरूर जरूर। सब लोगों का भगवान भलाई करे, दुनिया की पशु पक्षी जीव जंतु, मतलब दुनिया की सब लोगों का भलाई करे, ऐसे नहीं कि अकेला किसी का। ठीक है भैया, तो अच्छे, बस इतना सपोर्ट भैया बिहार में कभी पता भी नहीं था। दिल से।
एकदम बिहारी लोग किसी पे फिदा हो जाते हैं।
बिहारी सबसे एक, क्या बोलते हैं, 100 से भारी। अरे भाई, चलो ठीक है हमें। जय महाकाल भाई, ଏତ୍କି ପ୍ୟାର, ଏତ୍କି ସପୋର୍ଟ। ठीक है भैया। ହର ହର ମହାଦେବ, ଜୟ ଭୋଲେନାଥ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଏତ୍କି ପ୍ୟାର, ଏତ୍କି ସପୋର୍ଟ ଭାଇ ବିହାରରେ। ଦାଦା ଦେଖ, କେତେ ଲୋକେ ମିଲେଇ ଦେଲେ, ଫଟୋ ଘିଚିଲେ, ବହୁତ ଖୁସି ଲାଗିଗଲା। ସବେ ପୁରା ଦିଲ ସେ କହିଲେ, ଆରେ ଭାଇ ସାହେବ, ମାନବାକେ ପଡ଼ବା। ଚାଲ, ବାକି ବହୁତ ସନ୍ଧ୍ୟା ହେଇଯାଉଛି ନା, ତାର ସାଙ୍ଗେ ସାଙ୍ଗେ ବାଦଲ ପଡୁଛେ, ଆମକେ ଷ୍ଟେ କରବାର ଜାଗାଟେ ଖୋଜବାକେ ଜଲ୍ଦି ପଡ଼ବା। ମୋବାଇଲରେ ବି ଚାର୍ଜ ନାଇଁ ନ। ପଲେଇ ଯିମା ହାଇୱେ କେ। ସନସେଟ୍ କେନ୍ତା ହଉଛେ ଦେଖ, ଖତରନାକ ସନସେଟ୍। ଏବେ ହାଇୱେ ପଲେଇ ଆବା, ପୁରା ମେନ୍ ହାଇୱେ। ଚલો, ଆମର ସାଇକେଲ ଚାଲିଛେ ଜଷ୍ଟ। ଏଇଟା ହଉଛେ ନବାଦା। ଆଉ ସକାଳୁ ଆମେ ବାହାରିଥିଲୁ, ଇଲକେ ଥିଲା 75 କିଲୋମିଟର, ତ କ୍ରସ୍ ହେଇଗଲା ଭାଇ। ଖରା ଏତେ କରି କରି ବି 75 କିଲୋମିଟର କ୍ରସ୍। ସକାଳୁ ତ ଦେଖେଇଛେ ମୁଇଁ, 75 ଥିଲା। ଆଉ ଦେଖ, ଚଲ, ସହର ଭିତରେ ଟିକେ ଚାଲିଛୁଁ। ନିଏ ଯିବାର ଅଛି ଆମକେ ଲେଫ୍ଟ କେ, ଲେଫ୍ଟରେ ଗଲେ ଗୟା ଯିବା। ଚલો, ମାର୍କେଟ ଅଛି ଏଟା ନବାଦାର, ଆମେ ଲେଫ୍ଟ କାଟିଦେମା। ଗୟା ରୋଡ ଦେଖ, ହେଲା, ଆମକେ ଯିବାର ଅଛି ଗୟା, ଗୟାରୁ କାଶୀ। ଗୟାକେ ଅଛି ଇନୁ ଆର୍ 58, କିନ୍ତୁ ଆମେ ତ କାଲି ପହଞ୍ଚିବାନ, ଆଜି ତ ସନସେଟ୍ ହେଇଗଲାନ ଦେଖ। ଏତେ ବେଲାନ ଆଗକେ ଆର୍ ବଢ଼ି ନାଇଁ, ବେଶୀ ବଢ଼ମା ହେଲେ 10 କିଲୋମିଟର, 50 ବଚିଯିବା ଫେର୍। ଭିଡ଼ ବହୁତ, ବୁଝିଲ କି ନାଇଁ? ତ ପୁରା ଅସ୍ତ ହେଇଗଲେ। ଆଉ ଚାଲିଛୁ ଆମେ ଗୟା ରୋଡ଼ରେ। ଇନ ପଡ଼ିଛି ଗୋଟେ ପେଟ୍ରୋଲ ପମ୍ପ, ପଚରେ ଦେଖ ଯଦି ହଁ ବୋଲବେ ତ ଠିକ୍, ଆଉ ନି ବୋଇଲେ ବେଲେ ଆମେ ଆଗେ ଯିମା ଫିର୍ ସେ ତିନିଟା ପେଟ୍ରୋଲ, ଚାରିଟା ପେଟ୍ରୋଲ ପମ୍ପ ଅଛି ଭରିଛେ। ଦେଖ, ପହଲା ଇନ ପେଟ୍ରୋଲ ପମ୍ପରେ ପଚରେ ଦେଖମା ରାଇଟ୍ରେ। ଇଣ୍ଡିଆନ୍ ଅଏଲ୍ ବୋଧେ। ଏତ୍କେ ପଚରେ ଦେଖମା ପେଟ୍ରୋଲ ପମ୍ପରେ କେଁ ବୋଲବେ ଏଇ ସାଇକେଲ ରହେଲା ଇନ ଆର୍ ଗୋଟେ ପଦରେ ହଁ ବୋଲିଦେଲେ ଭାଇ, ଏତେ ଗୋଟେ ଖୁସ୍ ଲାଗିଗଲା ନା। ଏଇଟା ଗୋଟେ ରିଆଲିଟି ଜିନିଷ କି ଗୋଟେ ପଦରେ ହଁ ବୋଲି ଦେବାଟା ଭାବି ଦିଅ ଭାଇ। ଭଗବାନ ଏକା ଏନ୍ତା କରସନ୍ ମତେ ଲାଗ୍ସି କି ରିଆଲିଟି ହେ ସେ ଏକା। ପ୍ରଭୁ ତୁମର ଇଚ୍ଛା ହିଁ ମଙ୍ଗଳ, ମାନେ ଭଗବାନଙ୍କର ଇଚ୍ଛା ଏକା ମଙ୍ଗଳ ହେ ଭାଇ, ଆମେ ଚାହିଁଲେ ନି ହେଇପାରେ। ଏନ୍ତା କିଛି ଗାର୍ଡେନ୍ ଅଛେ, ବହୁତ ବଢ଼ିଆ ଦିଶୁଛେ ଗାର୍ଡେନ୍। ଦେଖ, ସକାଲେ ଦେଖାମା, ମୋର୍ ମୋବାଇଲ ତ ଏବେ ଚାର୍ଜ ସରିଯାଇଛେ। ଆଉ ଇନ ସାଇକେଲ ରହେଲା ମୋର୍, ଆଉ ଏଇଟା ସେ petrol pump, Indian petrol pump. ବହୁତ ବହୁତ ଧନ୍ୟବାଦ ମାଲିକକେ। ଚାଲ, ଚାର୍ଜ ବସାମା, ରାତି ମିଲମା। ବହୁତ ସୁନ୍ଦର ଅଛେ, ସକାଲେ ଭଲ ଲାଗ୍ବା ଇନ। ଫାଇନାଲି ମୋର୍ ମୋବାଇଲ ଗଲା ଚାର୍ଜ, ଆଉ ଟାଇମ୍ ହେଇଗଲାନ 7:30। ବନଉଛୁ ଆମେ ଖାନା। ପଚରାନୁ ହେନ କେନ୍ ପାଖେ ଆମେ ବନେଇ ପାରମା ଖାନା, ଆକ୍ଚୁଆଲି ଇନ ବନାମୁ କି ଆମେ ଇନୁ 200-300 ମିଟର ଆଗକେ ପଲାମୁ ବୋଇଲେ ସେ କହିଲେ ନାଇଁ, ସାଇଡ଼୍ରେ ବନାଅ, କିଛି ଅସୁବିଧା ନାଇଁ, ଆମର ବି ତ କିଚେନ୍ ଅଛେ ଇନ ବୋଇଲେ ଦେଖେଇଦେଲେ, ତାକର କିଚେନ୍ ସାଇଡ଼୍ରେ ପାଖେ ଅଛେ। ତ ଆମେ ଇଆଡ଼କେ ରାସ୍ତାର ସାଇଡ଼୍ରେ ପଲେଇ ଆସିଛୁଁ। ଏଇଟା ଦେଖ ରାସ୍ତା, ଏନ ଅଛେ ପେଟ୍ରୋଲ ପମ୍ପ। ଆମେ ବି ଜାନିଛୁ ସତର୍କ ଥିବା ଟିକେ, ବହୁତ ଦୂର ଅଛେ ପେଟ୍ରୋଲ ପମ୍ପ ହେଲା। ଆମେ ବନଉଛୁ ଇନ ଖାନା। ये है भाई चावल। ଆଜ୍ ବନମା ସୋୟାବିନ୍ ବଡ଼ି, ଫୁଲେଇ ଦେଇଛେଁ ଦେଖ। ଆଜ୍ ବନାମା ସୋୟାବିନ୍ ବଡ଼ି, ଫୁଲେଇ ଦେଇଛେଁ ଦେଖ, ସୋୟାବିନ୍ ବଡ଼ି ଫୁଲି ଗଲାନ, ଏବେ ଖାଲି ବନାବାର ଅଛେ। ଭାତ ଖାଲି ଫୁଟିଯିବ, ଫୁଟିଗଲା ପରେ ଭାଇ ସୋୟାବିନ୍ ବଡ଼ି ବନାମା। ମସ୍ତ ଗ୍ୟାସ୍ ଜଲୁଛେ ଦେଖ। ଚલો, ଏନ୍ତା ଅଛି ପେଟ୍ରୋଲ ପମ୍ପ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଆମେ ଏନ ରହବା ଲାଗି ସମୟ ଦେଲେ। ସବୁ କିଛି ପୁରା ସୁବିଧା, ପୁରା ଚିଲ୍ଡ ୱାଟର ଦେଖୁଛ ତ, ପୁରା ଫ୍ରିଜରୁ ବାହାର କଲାଟା। ଭାଇ, 20 ଟଙ୍କା ଦେଲେ ବି ଏନ୍ତା ପାଏନ୍ ନାଇଁ ମିଲେ ଜାନିଛ ତ। ତ ଖାନା ବନାଉଛେ, ଆମର ଭାଇ ତ ବୁଲୁଛନ୍ ଯାଉନି।
ଜୟ ମାମା।
ଯେ କାଁ ହେଲା? ହେଁ?
ମାହିଷ୍ମତି।
ବାହୁବଲି ଫିଲ୍ମ ଇନ ଦେଖାବା ନାଇଁ ନା ଆମକେ।
ଇନ ଖାଲି ଭୋଲେନାଥର ଫିଲ୍ମ ଚଲବା।
କାଣା କହିଲ, ମୁଇଁ ଟ୍ରାକ୍ଟର ଚକା ଉଠି କରି ଆସିଛେ ପରେ।
ହଁ, ଠିକ୍ ଅଛି, ଠିକ୍ ଅଛି। ଏ ଖାନା ବନଉଛୁ, ଚାଲ ଖାନା ବନିଯାଉ ଆଉ मिलते हैं डायरेक्ट ଖାବାର ଟାଇମ୍ରେ। ଭୋକ ବି କଲା ନା, ହେଥିଲାଗି ମୁଇଁ ଟିକେ ଜଲ୍ଦି ଖାନା ବନଉଛେ। ଟାଇମ୍ ଦେଖାଅ ତ, 7, 7:30। ହଁ, ହେଲା କରେକ୍ଟ, 7:40 ହେଲା। ତ ସାଇଡ଼୍ରେ ରାସ୍ତା ଅଛି, ମେନ୍ ହାଇୱେ। ହାଇୱେ ନାଇଁ ସେ NH। ହିଆଡ଼କେ ଯିବ ବୋଲେ ନୱାଦା, ଇନୁ 5 କିଲୋମିଟର। ଆଉ ଇଆଡ଼କେ ଯିବାର ଅଛି ଗୟା ଆମକେ। ସେନୁ ଥିଲା 58 ବୋଲେ 50 କିଲୋମିଟର ଅଛି। କାଲି ସକାଳେ ଇନୁ ବାହାରିମା। ଚାଲ, ବହୁତ। ହଁ, ଗୟା। ହଁ।
ଗୋଆ ନେ ସେ ଗୟା ହେ।
ଗୟା ହେ। ଆଉ ଏଟା ଦେଖ, ଇନ ଗାଡ଼ି ମଟର ମାନେ ବହୁତ ସାରା ରଖା ହେଇଛେ। ଇନ ବହୁତ ସାରା ଗାଡ଼ି ମଟର ରଖା ହେଇଛେ। ଏଇଟା ବି ରଖା ହେଇଛେ ବସ୍ ମାନେ। ଇନ ଅଛେ ଟ୍ରକ୍। ଆଉ ଆମେ ସୀମା ସେଆଡ଼େ। ତ ଖାନା ବନେଇଛୁ ଆର୍ ତାରପରେ ମିଲମା। ଚାଲ। ରେଡ଼ି, ଏକଦମ ଫ୍ରେଶ୍ ବାଲା ଚାଉଳ। ବଡ଼ି ଦେଖ କେତେ ବଡ଼ ବଡ଼ ହେଇଛେ, ମସ୍ତ। ଇନ ବତୁରି ଗଲାନ ମସଲା, ଏବେ ଖାଲି ବଡ଼ିକେ ଜଗାବାର ଅଛି। ଚାଲ, ପୁରା ଖତରନାକ ହେବା ଆଜି ତୁନଟା, ଭଲ ଲାଗବା। ରେଡ଼ି, ପୁରା କେତେ ବଡ଼ ବଡ଼ ହେଇଛେ ଦେଖ ତ। ଚલો, ବନେଇ ସାରିଲେ ଖାଏମା, ବ୍ଲଗ୍ ଏଣ୍ଡ କର୍ମା। ଏଇଟା ଆମର ବହୁତ ବଢ଼ିଆ ପୁରା। ଚલો, ଭାତ ରେଡ଼ି। ଆଉ ତୁନ୍ ବି ଆମର ରେଡ଼ି, ଦେଖ ପୁରା ମସ୍ତ। ଆଜି ବଡ଼ି ସବୁ ମସଲା ହବା ହେଲା, ବୋଲେ ସୋୟାବିନ୍ ବଡ଼ି। ହଁ, ଫାଇନାଲି ଆମେ ଖାନା ପିନା ଖାଇକରି ମସ୍ତ ଚକାଚକ। ଆଉ ଆପଣଙ୍କର ସପୋର୍ଟ ପ୍ୟାର ବହୁତ ଭଲରେ ବି ଅଛେ। ଆଉ ଚାଲ, ଆଜି ଆମେ କଭର କରିଛୁ 80 କିଲୋମିଟର। ଆଜି ସହେ ନି ପାରି, କାଲି ବି ସହେ ନି ପାରି। ଆଜି ବହୁତ ଖରା ଦେଲା ଭାଇ, 47 ଡିଗ୍ରୀ ଖରା ଦେଇଥିବା। ତ ମୁଇଁ ତ ସତ୍ କର କହିଲେ ଭାଇ, ପୁରା ପାନି ଲାଗି ତରସି ଯାଉଥିଲି ଆଜି, ବୁଝିଲ କି ନି? ଆଉ ଏବେ ଅଛେ ମେନ୍ ରୋଡ଼ରେ। ଦେଖ, ଖରା ଲାଗି ଆମେ ବେଶୀ ଦୂର ଯାଇ ନି ପାରି, ଇନ ପେଟ୍ରୋଲ ପମ୍ପରେ ରହିଗନୁ। ଆଉ ଆମକୁ ଗୋଟେ ଥରେ ଭାଇ, ୱାନ୍ ଥର ଖାଲି କହିଦେବାର ପଡ଼ଲା, ପୁରା ଏଲାଉ। ଚାଲ, ନୋ ଟେନସନ୍, ଆରାମରେ ରହିପାରବ, ଖାନା ପିନା ବନାଅ, ମସ୍ତ ଖ। ତ ଖାନା ପିନା ସରିଗଲା, ଏବେ ଶୁଇମା। ଚାଲ, ଏଡ଼ିଟିଂ ବି କରବାର ଅଛେ। ଆଉ ବହୁତ ସାରା ଲୋକ କହିଲେ କି ବ୍ଲଗ୍ 25 ମିନିଟ୍, 20 ମିନିଟ୍, ତ 25 ମିନିଟ୍ ପ୍ଲସ୍ ଅଛେ ବ୍ଲଗ୍। ତ ଆପଣଙ୍କର ସପୋର୍ଟ ଲାଗି ରହିଥାଉ। କାଲକେ ଆମେ ଯିବାର ଅଛି ଇନୁ ଗୟା, ଗୟା ଅଛି ଇନୁ ଆର୍ 50। ତ କାଲକେ ଗୟା ଯିମା, ଗୟା ପରେ ମାନେ ଏବେ ଅଛୁ ଏଟା ବିହାରରେ ଏକା, ବୁଝିଲ କି ନି? ତ ଚଲୋ, ଏନ୍ତା କିଛି ଥିଲା ଆଜିର ବ୍ଲଗ୍ଟା। ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରି ଆସୁଛ, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଖରାରେ କେନ୍ସି ଆଡ଼େ ନି ବାହାରବେ, ଅଂଶୁଘାତର କାରଣ ହେବ। ଘରେ ବସ, ବାସି ପଖାଲ ଖ, ମସ୍ତ ରହ, ବାପା ମା ସାଙ୍ଗେ ଅଛ। ଆମେ ତ ସିନା ଟ୍ରାଭେଲ୍ କରୁଛୁ ଯେ ଆମେ ବି ସେଫ୍ଟି ନଉଛୁ। ଆଜି ଆମେ ବି ମାନେ 4 ଘଣ୍ଟା ଅଟକିଥିଲୁ ନି ଆସି ରାଗକେ। तो मिलते हैं चलो ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, तब तक के लिए thank you so much for watching। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ।